କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଫକୀରପୁରରେ ସମାଜସେବୀ ଝାନ୍ସୀରାଣୀ ଏକ ବିଶାଳ ଯୁବ ସମାବେଶର ଆୟୋଜନ କରିଛନ୍ତି। ଏହି ଯୁବ ସମାବେଶ ମାଧ୍ୟମରେ ଯୁବଶକ୍ତିଙ୍କୁ ଏକଜୁଟ କରିବା ସହିତ 2024 ନିର୍ବାଚନ ପୂର୍ବରୁ ଯୁବଶକ୍ତିକୁ ଏକଜୁଟ କରିବା ନିମନ୍ତେ ଏହି ଯୁବ ସମାବେଶର ମୁଖ୍ୟ ଲକ୍ଷ୍ୟ ରହିଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ଯୁବକମାନେ ଏଥିରେ ଉପସ୍ଥିତ ଥିଲେ। ଏହି ସମାବେଶରେ ସମାଜସେବୀ ଝାନ୍ସୀରାଣୀ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିବା ପରେ ଯୁବ ସମାବେଶକୁ ଉଦ୍ଘାଟନ କରିବା ପରେ ତାଙ୍କ ମନ୍ତବ୍ୟରେ ପରିବର୍ତ୍ତନ ହେବ ଆନନ୍ଦପୁର ପ୍ରୟାସ ପଥେ ଯୁବ ଶକ୍ତି ନାରା ଦେଇ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଆନନ୍ଦପୁରର ପରିବର୍ତ୍ତନରେ ଯୁବଶକ୍ତିର ଭୂମିକା ଅତ୍ୟନ୍ତ ଦାୟିତ୍ୱବାନ ଥିବାବେଳେ ପ୍ରତ୍ୟେକ ଯୁବକ ଆନନ୍ଦପୁରର ବିକାଶ ପାଇଁ ସମାଜସେବୀ ଝାନ୍ସୀରାଣୀଙ୍କୁ ସହଯୋଗ କରିବା ସହିତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ରହିଯାଇଥିବା ସମସ୍ୟାର ସଫଳ ରୂପାୟନ କରିବାରେ ଝାନ୍ସୀରାଣୀଙ୍କ ସଫଳତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଯୁବ ସମାବେଶରେ ବହୁ ସଂଖ୍ୟାରେ ଯୁବକମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ପରିବର୍ତ୍ତନ ହେବ ଆନନ୍ଦପୁର ପ୍ରୟାସର ପଥେ ଯୁବଶକ୍ତି। ଏ ଯେଉଁ 2024 ଆସୁଛି, ଯେଉଁ ନୂତନ ସୂର୍ଯ୍ୟ ହେଉଛନ୍ତି, ମୁଁ ସବୁବେଳେ କହି ଆସିଛି, ଯୁବଶକ୍ତି ହେଉଛନ୍ତି ସୂର୍ଯ୍ୟ ଉଦୟର ସୂର୍ଯ୍ୟ, ଇଏ କେବେ ଅସ୍ତ ହେବେ ନାହିଁ। ତେଣୁ ଇଏ ଗୋଟିଏ ଶକ୍ତି ଆଜ୍ଞା। ଯୁବଶକ୍ତି ଯେତେବେଳେ କଥା ଆମେ କୁହନ୍ତି, ପରିବର୍ତ୍ତନ କଥା କୁହନ୍ତି, ତେଣୁ ଆନନ୍ଦପୁର ନିଶ୍ଚିତ ଆଜ୍ଞା ଆଗାମୀ ଦିନରେ ପରିବର୍ତ୍ତନ ହେବ ଏବଂ ତାହାର ଉଚିତ ଜବାବ ଯୁବଶକ୍ତି ହିଁ ପ୍ରଦାନ କରିବେ। ଯୁବଶକ୍ତି ସବୁବେଳେ ଚାହାନ୍ତି ଆନନ୍ଦପୁରକୁ କିପରି ଭାବେ ବିକାଶ କରିବା ପାଇଁ। ତେଣୁ ଆପଣମାନେ ଦେଖିପାରୁଥିବେ, ଆଜି ଯୁବଶକ୍ତିମାନେ କିପରି ଭାବେ ସାହସିକତାର ଗୋଟେ ଦୃଢ଼ତା ସହିତ ଘରୁ ବାହାରିଛନ୍ତି କି ଆମେ ଆନନ୍ଦପୁରକୁ ବିକାଶର ପଥରେ ନେବୁ। ତେଣୁ ଆନନ୍ଦପୁର ଆଜ୍ଞା ବିକାଶ ହେବ, ବିକାଶର ମାର୍ଗରେ ହିଁ ଯିବ। ଜୟ ଜଗନ୍ନାଥ।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ।